ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ଯିଏ ଯୋଉଠି ବାହାରେ ଥିଲେ ସବୁ ଗାଁକୁ ଧାଇଁଛନ୍ତି, ଧାଇଁବାକୁ ତ ପଡ଼ିବ। ଆଉ ଇଏ ଆମ ପୁଅଟା ବି ବାହାରେ ଅଛି, ତାକୁ ଫୋନଟା ଲଗେଇକି କହିଦେବାକୁ ପଡ଼ିବ, ପଳେଇ ଆସୁ ସିଏ ତୁରନ୍ତ। ହଁ, କିଏ ରେ? ଟୁକୁନା ନା ରେ? ହଁ, ହଉ। ଇଏ ତୁ ଗୋଟେ କାମ କର, ତୁ ତୁରନ୍ତ ଗୋଟେ ଟିକେଟ କରିକି ଘରକୁ ପଳେଇଆ। ଆରେ ଅସୁବିଧା କିଛି ହେଇନି ଯେ, ଇଏ ତୁ ଯଦି ନ ଆସିବୁ ତାହେଲେ ଅସୁବିଧା ହେଇଯିବ। ହଁ, କ'ଣ ମାସେ ହେଇନି ଯାଇଛୁ, ଏବେ ଆସିପାରିବୁନି, ଆହୁରି ମାସେ ପରେ ଆସିବୁ ରେ। ଆଉ ସେତେବେଳକୁ କିଛି ନଥିବ ରେ। କ'ଣ ହବ? ଆ ରାସନ କାର୍ଡରୁ ତ ନାଁଟା କଟିଯିବ ରେ। କ'ଣ କିଏ କାଟିବ ବେ? ଡିଲର କହିଛି ତା ପାଖରେ ଆସିକି ଟିପ ଚିହ୍ନ ନଦେଲେ ତୋ ନାଁରେ ଯୋଉ 5 କିଲୋ ଚାଉଳ ଆସୁଥିଲା ସେଟା କଟିଯିବ। ହଁ, 5 କିଲୋ ଚାଉଳ ପାଇଁ ତତେ ପ୍ରବାସରୁ ଘରକୁ ଫେରିବାକୁ ପଡ଼ିବ। ବେ ସବୁ ହିତାଧିକାରୀଙ୍କ ପାଇଁ ପୁରା eKYC ଟାକୁ ବାଧ୍ୟତାମୂଳକ କରିଛନ୍ତି। ବେ ଏବେ ଯାଇଥିଲୁ କେମିତି ଆସିବୁ? କ'ଣ ଯେମିତି ଯାଇଥିଲୁ ସେମିତି ଆସିବୁ। ତୁରନ୍ତ ଯା, ଟିକେଟ କର, ଘରକୁ ଆ। 5 କିଲୋ ଚାଉଳ କ'ଣ ଆମ ପାଇଁ ଟିକିଏ କଥା? ହଁ, ରଖିକି ତୁରନ୍ତ ଟିକେଟ ବ୍ୟବସ୍ଥା କରି ଘରକୁ ଆ। ହଁ, ଆସିବୁନି? ଆଁ, ସବୁ ଛୁଆ ଆସୁଛନ୍ତି, ଯିଏ ବାହାରେ ଅଛି ସିଏ ଆସୁଛି, ଇଏ କହିଲା ଆସିବନି।
ଆରେ ଏ ପାଗଳା, ତୋ ପୁଅକୁ ଫୋନ କରିକି କହିଦେ ସେ ତୁରନ୍ତ ଆସିକି ଟିପ ଚିହ୍ନଟା ଦେଇଯାଉ।
ଆଉ ମୁଁ ଯୋଉ ଏବେ ଫୋନ କରୁଥିଲି, କାହା ପାଖକୁ ଫୋନ କରୁଥିଲି କି? ପୁଅ ପାଖକୁ ବା ଫୋନ କରୁଥିଲି।
ଇଏ ପୁଅ ପାଖକୁ ଫୋନ କରୁଥିଲୁ?
ଆଉ?
କଣ କହିଲା ସେ?
ମତେ କହୁଛି ମୁମ୍ବାଇରୁ ମୁଁ ଏଇନେ ଟିକେଟ କରିକି ଘରକୁ ଯାଇପାରିବିନି। ମୁଁ କହିଲି ତୁ ତ ତୁ ତୋ ବୋପା ଯିଏ ଆସିବ ଆସିପାରିବୁନି କଣ ବେ?
ଆଉ?
ଆଉ ଇଏ ନ ଆସିକି ଟିପ ଚିହ୍ନଟା ନଦେଲେ କାର୍ଡରୁ ନାଁଟା କଟିଯିବ।
ଆଉ?
ଆଉ 5 କିଲୋ ଚାଉଳ କଣ ପଡିଛି?
ଆଉ ଆମର ପରା ସେ ସାନ ଭାଇଟା ସୁରଟରେ ଅଛି, ତାର ଘରକୁ ଆସିବାର ନଥିଲା। ମୋତେ ଏଇ 2 ଦିନ ତଳେ ଫୋନ କରିକି କଥା ହେଉଥିଲା, ଆଉ ମୋର ତ ଏବେ ଘରକୁ ଯିବାର ନାହିଁ, ଝିଅ ବାହାଘର ପାଇଁ ଯାହା ଧାର ଉଧାର ହେଇକି ସବୁ ପଇସା ପତ୍ର ଖର୍ଚ୍ଚ ହେଇଯାଇଛି, ଆଉ ମୋର ଏବେ ପଇସା ପତ୍ର ନାହିଁ, ମୁଁ ଏବେ ଆଉ ଘରକୁ ଯିବିନି, ଆର ବର୍ଷ ଦୋଳକୁ ଯାଇକି ମୁଁ ଘରକୁ ଯିବି। ଦେଖ ଆଉ କ'ଣ କରିବୁ, eKYC ପାଇଁ ତାକୁ ବାଧ୍ୟ ହେଇକି ଘରକୁ ଆସିବାକୁ ପଡ଼ିବ।
ଇଏ ଖାଲି ତୋ ଭାଇ ନା ଆମ ପୁଅ, ଏଇନା 5 କିଲୋ ଚାଉଳ ପାଇଁ ହଜାର ହଜାର ଲୋକ ସବୁ ଗାଁକୁ ଧାଇଁବେ।
ଇଏ ଭଲା eKYC ଧନ୍ଦା କଲେ ଯେ ଆମ ଖାଉଟିଙ୍କ ଚିନ୍ତା ବଢ଼େଇ ସାରିଲେଣି, ଏଟା ଭାରି ବିରକ୍ତିଆ ଲାଗୁଛି।
ଏ ତତେ ବିରକ୍ତିଆ ଲାଗିଲେ କ'ଣ ହବ ନା ଯେତେ ଅସନ୍ତୁଷ୍ଟିଆ ହେଲେ କ'ଣ ହବ? ଇଏ ସରକାର ପୁରା ସ୍ୱଚ୍ଛତା ଆଣିବେ, ଭୂତ ରାସନ କାର୍ଡ ଧାରୀକୁ ଧରିବେ।
ଇଏ ଧରିବା ପାଇଁ ଆଉ କିଛି ବାଟ ନାହିଁ ନା? ଇଏ ସମସ୍ତେ ଯାଇକି ସେ ଡିଲର ପାଖରେ ଲାଇନ୍ ଦଉଛନ୍ତି, ଇଏ ଖରା ବର୍ଷାରେ କି ହୀନସ୍ତା ହଉଛନ୍ତି ଲୋକ ଗୁଡ଼ାକ।
ସରକାର କହୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଖାଉଟି ସାମଗ୍ରୀ ବାଟ ମାରଣା ହଉଛି, ତାକୁ ସବୁ ରୋକାଯିବ।
ଆଚ୍ଛା, ଯଦି ଜଣେ ନ ଆସିପାରିଲା କି ଟିପ ଚିହ୍ନ ନ ଦେଇ ପାରିଲା?
ତାହେଲେ ତା ନାଁଟା କାର୍ଡରୁ କଟିଯିବ।
ଭଲା ଅଲିଖିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ମୋ ଭାଇ କହୁଥିଲା ଏଇ ଧନ୍ଦା ପାଇଁ ଗାଁକୁ ଆସିବା ପାଇଁ ଆଉ ଟ୍ରେନ୍ ଟିକେଟ୍ ମିଳୁନି, ସମସ୍ତେ ଗାଁକୁ ଧାଇଁଛନ୍ତି।
ମୁଁ ଆମ ପୁଅଟାକୁ କହିଛି ତୁରନ୍ତ ପଳେଇଆ, ଟିକେଟ ଫିକେଟ କରିକି ତୁ ତୁରନ୍ତ ପଳେଇଆ, ଆସିପାରିବ କି କ'ଣ କିଏ ଜାଣି। ଇଏ ଏଣେ କହିଦେଇଛନ୍ତି ଯେ ମାସକ ଭିତରେ ଇଏ କାମ ସବୁ ସାର। କ'ଣ କରିବୁ କ'ଣ ଦେଖିଆ।
ହଁ ପରା। କହିଦେଇଛନ୍ତି କ'ଣ 25 ତାରିଖ କାଳେ ଲାଷ୍ଟ ଡେଟ୍।
ହଁ।
ଇଏ ଡିଲର ପାଖରେ ଲମ୍ବା ଲାଇନ୍, ଇଏ ଠେଲା ପେଲା, ଇଏ କହୁଛି ମୁଁ ଆଗ ଠିଆ ହେଇଥିଲି, ସିଏ କହୁଛି ମୁଁ ଆଗ ଠିଆ ହେଇଥିଲି, ପିଟା ପିଟି। ଡିଲର କହୁଛି ମୁଁ କ'ଣ କରିବି, ମୋର ତ ବାରମ୍ବାର ଲିଙ୍କ ଯାଉଛି କଟି।
ମତେ କାହିଁ କେମିତିଆ କେମିତିଆ ଲାଗିଲାଣି, ଇଏ ବଡ଼ ଅକଳିଆରେ ପକେଇଲେ। ଆଚ୍ଛା, 25 ତାରିଖ ଭିତରେ ପୁଅଟା ଯଦି ଟ୍ରେନ୍ ଟିକେଟ ନ ପାଇଲା?
ତା କହିଦେ ସେ ପ୍ଲେନ୍ ଟିକେଟ୍ କରି ପଳେଇ ଆସୁ।
ତୁମେ ତ ଏଠି ରୋଜଗାର ଦେଇପାରିଲନି, ଆମ ପିଲା ଯାଇକି 2 ପଇସା ରୋଜଗାର କରିବା ପାଇଁ ପାଇଟି କରୁଛନ୍ତି ହଜାର ହଜାର କିଲୋମିଟର ଦୂରରେ। ତୁମେ ଏମିତି କରିଛ, ପୁଣି ଏଇଖିଣା ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ସିନା ଧାଇଁବେ 5 କିଲୋ ଚାଉଳ ପାଇଁ।
ଏଥର ଜାଣିପାରୁଛୁ ନା ପରିବର୍ତ୍ତନ କ'ଣ କନି ପରିବର୍ତ୍ତନ।
ହଁ, ନୁହେଁ ଆଉ କ'ଣ? ଇଏ ପୁରା ସମସ୍ତଙ୍କ ପାଇଁ eKYC କରିଦେଇଛନ୍ତି, ଭୂତଙ୍କୁ ଧରିବେ, ଭୂତଙ୍କୁ।
ଭୂତ କିଏ କିରେ?
ଭୂତ କିଏ କନା?
ଆଁ?
ଏ ଖୁଣ୍ଟିଆର ବୁଢୀ ଦେଖୁନୁ, 3 ବର୍ଷ ହେଲା ମଲାଣି।
ହଁ।
ଖୁଣ୍ଟିଆର ଆଣିକି ବୁଢୀର ଚାଉଳଟାକୁ ଖାଉଛନ୍ତି ନା ନାଇଁ?
ହଁ।
ଏଇଠି ଟିପ ଚିହ୍ନ ଦେଲେ ବୁଢୀ ତ ନାଇଁ, ଟିପ ଦବ କିଏ? ଏଇଠି ଆପେ ଆପେ ବୁଢୀ କଟିଲା।
ଆଚ୍ଛା, ଇଏ ଆମର କାର୍ଡଟାରେ ଆଉ ଗୋଟେ ନାଁ ଯୋଡ଼ି ହେଇପାରିବ ନା?
କାହାର ଯୋଡ଼ିବୁ କି?
ଆମ ବଡ଼ ପୁଅଟା ବାହା ହେଇନି ନା, ସେଇ ବୋଉଟା।
କିରେ, ପାତ୍ର ଘର ଝିଅ ପା 3 ବର୍ଷ ହେଲା ବାହା ହେଇକି ଗଲାଣି, ତା ନାଁ ଆଜି ପର୍ଯ୍ୟନ୍ତ କଟି ନାହିଁ ଯେ ଝିଅର ନାଁରେ ଯୋଉ ଚାଉଳଟା ଉଠୁଛି ତାକୁ ପାତ୍ର ଘର ସବୁ ଖାଉଛନ୍ତି। ଏଇଠି ଟିପ ଚିହ୍ନ ଦେଲେ ପାତ୍ର ଘର ଝିଅ ଟିପ ଚିହ୍ନ ଦେଇପାରିବନି, ତାର ଏଥିରୁ କଟିବ। ତାପରେ ଯାଇକି ତମ ଭଳିଆ ବୋହୂ କ'ଣ ଆହୁରି କେତେ ଅପେକ୍ଷା କରିଛନ୍ତି, ସବୁ ଆପ୍ଲାଏ କରିକି ଅପେକ୍ଷା କରିଛନ୍ତି କାର୍ଡରେ ନାଁ ଯୋଡ଼ିବେ ବୋଲି, ତାଙ୍କର ସବୁ ଯୋଡ଼ା ହବ।
ଆରେ ନୂଆ ସରକାର ଖାଦ୍ୟ ସୁରକ୍ଷାରେ ଆଣିଛନ୍ତି ନୂଆ ସଂସ୍କାର।
ଭୂତ ଆଉ ହୃତ ଲୋକଙ୍କ ପାଇଁ କି eKYC ଦରକାର। ହେଲେ ସାମ୍ପ୍ରତିକ ଯୁଗେ ତଥାପି ରହିଛି ଦବଦବା ପୁଣି ଡିଲରର। ଏ କାର୍ଯ୍ୟ କିଭଳି ବ୍ୟବସ୍ଥିତ ହେବ, ତୀକ୍ଷ୍ଣ ନଜର ରଖନ୍ତୁ ସରକାର।
ତେଣୁ ଆମ ପିଲା ଦାଦନରୁ ଫେରିବା ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡ଼ିବ, ଖବର ରଖିବାକୁ ପଡ଼ିବ ନଜର।
ଆଉ।